ସନା ଖୋଲିଦେଲେ ନବୀନଙ୍କ ଅସଲ ମୁଖା। ଧରା ପଡ଼ିଗଲା ନବୀନଙ୍କ ସବୁ ଚାଲ। କାହା ବୁଦ୍ଧିରେ ସନା ଓ ଅରବିନ୍ଦଙ୍କୁ ନିଲମ୍ବନ କରିଥିଲେ ନବୀନ? ରାଗିଯାଇ ନବୀନଙ୍କୁ ଚୁପ୍ କରାଇଲେ ସନା। କ୍ଷମତାରେ ଥିବାବେଳେ ବିଜେଡିର ଅନେକ ନିଲମ୍ବିତ ନେତା ଦଳକୁ ଫେରାଇବାକୁ ପ୍ରାଣେ ପ୍ରାଣେ ଚେଷ୍ଟା କରିଥାନ୍ତି। କିନ୍ତୁ ଏବେ ଚିତ୍ର ବଦଳି ଯାଇଛି। ବିଜେଡି ଉପରୁ ସେମିତି ଆସ୍ଥା ଏକପ୍ରକାର ହରାଇ ଦେଲେଣି ନେତା। ସେପଟେ ଚମ୍ପୁଆ ବିଧାୟକ ସନାତନ ମହାକୁଡଙ୍କ ଉପରେ ନବୀନ ପାଣ୍ଡିଆନଙ୍କ ରାଗ କାହିଁକି, ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି ସନାତନ। ଉଭୟଙ୍କ ବିରୁଦ୍ଧରେ ନ କହି ବି ଦଳରୁ ସସ୍ପେଣ୍ଡ ହେବାକୁ ସେ ସହଜରେ ହଜମ କରିପାରିନାହାନ୍ତି। ବିଧାନସଭାରେ ଖୋଲାଖୋଲି ଏହା କହିବା ସହ ବିଜେଡିକୁ ଫେରିବାର ଆଉ ଆଶା ନାହିଁ ବୋଲି ଏକପ୍ରକାର ସ୍ପଷ୍ଟ କରିଛନ୍ତି ସନା ମହାକୁଡ଼। ସେପଟେ ଅରବିନ୍ଦ ମହାପାତ୍ର କହିଛନ୍ତି, ମୁଁ ଏବେ ସ୍ୱାଧୀନ ଭାବେ ଗୃହର ସମସ୍ତ କାର୍ଯ୍ୟରେ ଯୋଗଦେବି। ଏସବୁ ଭିତରେ ବଜେଟ୍ ଅଧିବେଶନ ଆରମ୍ଭରେ ଗୃହରେ ଦେଖିବାକୁ ମିଳିଥିଲା ସନା ଅରବିନ୍ଦଙ୍କ ଶୋ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡିର କକ୍ଷତ୍ୟାଗ। ହେଲେ ଏପଟେ ନିଜ ନିଜ ନୂଆ ଆସନରେ ବସି ରହିଲେ ବିଧାୟକ ସନା ଓ ଅରବିନ୍ଦ ମହାପାତ୍ର। ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମ ଦିନରୁ ଦେଖିବାକୁ ମିଳିଥିଲା ରୋଚକ ଚିତ୍ର। ଫୋକସ୍ରେ ଥିଲେ ବିଜେଡିରୁ ନିଲମ୍ବିତ ହୋଇଥିବା ଦୁଇ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର। ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିବା ବେଳେ ଏହାକୁ ବିରୋଧ କରି କକ୍ଷତ୍ୟାଗ କରିଥିଲା ବିଜେଡି ଓ କଂଗ୍ରେସ। କିନ୍ତୁ ବିଜେଡିରୁ ନିଲମ୍ବିତ ହୋଇଥିବା ସନା ଓ ଅରବିନ୍ଦ କିନ୍ତୁ ବସି ରହିଥିଲେ। ଆଉ ପାଟି ଭୟ ନଥିଲା କି କଟକଣା ବି ନଥିଲା। ବିଧାନସଭା ମୁଲତବୀ ହେବା ପରେ ଉଭୟ ପ୍ରତିକ୍ରିୟା ଦେଇଥିଲେ। ସେଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଯେ ଉଭୟ ଆଉ ବିଜେଡି ଫେରିବାକୁ ଚାହୁଁନାହାନ୍ତି। ସେପଟେ ସନା କହିଛନ୍ତି, ମୁଁ ନବୀନ କି ପାଣ୍ଡିଆନଙ୍କ ବିରୁଦ୍ଧରେ କେବେ କିଛି କହିନି, କିନ୍ତୁ ତାଙ୍କର ମୋ ଉପରେ ରାଗ କାହିଁକି ମୁଁ ଜାଣିପାରୁନି। ମୁଖ୍ୟମନ୍ତ୍ରୀ ମୋ ସାନ ଭାଇ। ଜିଲ୍ଲାର ବିକାଶ ପାଇଁ କଥା ହେବା କାଳ ହେଲା, କିନ୍ତୁ ଲୋକଙ୍କ ପାଇଁ କାମ ଜାରି ରଖିବି। ବିଜେଡି ଫେରିବାକୁ ଆଉ ଆଶା ନାହିଁ। ଅନ୍ୟପଟେ ପାଟକୁରା ବିଧାୟକ ଅରବିନ୍ଦ କହିଛନ୍ତି, ବିଜେଡିରୁ ନିଲମ୍ବନ ପରେ ମୁଁ ଏବେ ସ୍ୱାଧୀନ ଭାବେ ଗୃହର ସମସ୍ତ କାର୍ଯ୍ୟରେ ଯୋଗଦେବି। ମୋର ସ୍ୱାଧୀନତା ଅଛି ଗୃହରେ ବସିବା ଉଠିବା ପାଇଁ। ମୋତେ ଯେଉଁଟା ଠିକ୍ ଲାଗିବ ସେଇଟା କରିବି। ବିଧାନସଭାରେ ନବୀନ ଦେଖାହେଲେ ତାଙ୍କୁ ନମସ୍କାର କରିବାରୁ ସେ ବି ପ୍ରତି ନମସ୍କାର କଲେ। ନିଲମ୍ବନର କାରଣ ପଚାରିବାର ଆଉ ଉଦ୍ଦେଶ୍ୟ ନାହିଁ, କିନ୍ତୁ ପାଟକୁରାବାସୀଙ୍କ ପାଇଁ ବିଧାନସଭାରେ ସ୍ୱର ଉଠାଇବି। ତେଣୁ ବିଜେଡିରୁ ନିଲମ୍ବନ ପରେ ଉଭୟ ସନା ଓ ଅରବିନ୍ଦଙ୍କ ସିଟ୍ ବଦଳି ଯାଇଛି। ବିଜେଡି କହିଛି, ଶୃଙ୍ଖଳା କମିଟି ସମସ୍ତଙ୍କ ଉପରେ ନଜର ରଖିଛି। ବିଶୃଙ୍ଖଳତା ପାଇଁ ଦଳରେ ସ୍ଥାନ ନାହିଁ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.